ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ପ୍ରୋବାବିଲିଟି ବିଷୟରେ ପଢ଼ିବା। ତାହେଲେ ପ୍ରୋବାବିଲିଟି ମାନେ କ'ଣ? ସମ୍ଭାବ୍ୟତା। ଫାର୍ଷ୍ଟ ଏଇଠି ଆମେ ଚାପ୍ଟରର ନାଁ ଲେଖିନେବା, ପ୍ରୋବାବିଲିଟି ମାନେ ସମ୍ଭାବ୍ୟତା। ସମ୍ଭାବ୍ୟତା ୱାର୍ଡ ଶୁଣିକି ତମକୁ କ'ଣ ଲାଗୁଛି? ଏଇ ଚାପ୍ଟରରେ ଆମର କ'ଣ କ'ଣ ଆସିବ? ସମ୍ଭାବନା କିମ୍ବା ଯାହାକୁ ଆମେ କହିପାରିବା କିଛି ଗୋଟେ ପସିବିଲିଟି ରହିଛି, କିଛି ଚାନ୍ସ ରହିଛି, ସେସବୁ ହିଁ ରହିବ ପୁରା ଚାପ୍ଟରରେ। ବହୁତ ଇଜି ଚାପ୍ଟର, ଦେଖ ବଢ଼ିଆ ମଜା ଲାଗିବ, ପୁରା ଚାପ୍ଟରଟା କ୍ଲିୟର ହେଇଯିବ। ବାସ୍ ପୁରା ବେସିକ୍ କନସେପ୍ଟ ଏଇଠି ଆମେ ଦେଖିବା। ସମ୍ଭାବନା ଆଉ କ'ଣ? ପସିବିଲିଟି ନହେଲେ ଚାନ୍ସ। ବୁଝିପାରିଲ? ବାସ୍ ଏଇ ଜିନିଷଟାକୁ ଭଲ ଭାବରେ ବୁଝିଗଲେ ଆମର ପ୍ରୋବାବିଲିଟି ପୁରାପୁରି କ୍ଲିୟର ହେଇଯିବ। ତ ପ୍ରୋବାବିଲିଟି ଆମର କେଉଁ ଜିନିଷକୁ ନେଇକି ଆସିଥାଏ? ଏଇଠି ଆଉ କ'ଣ କ'ଣ ତୁମକୁ ଦେଖିବା ପାଇଁ ମିଳିବ? ପ୍ରୋବାବିଲିଟିକୁ ଏଇଠି ପି ବୋଲି ଲେଖାଯାଇଥାଏ ଏବଂ ଯେଉଁ ଜିନିଷର ପ୍ରୋବାବିଲିଟି ଅଫ୍ ଇ, ଏଇଠି ଇଟା କ'ଣ ଆସେ? ଗୋଟେ ଘଟଣା ଆସେ। ତାମାନେ ଧରିନିଅ ଏଇଠି ଗୋଟେ କଏନ୍ ରହିଛି, ଠିକ୍ ଅଛି? ଗୋଟେ କଏନ୍ ରହିଛି, ତ ଆମେ କ'ଣ ଜାଣିଛନ୍ତି? କଏନ୍ର ଗୋଟେ ସାଇଡ଼୍ ରହିଥାଏ ହେଡ୍ ଏବଂ ଆଉ ଗୋଟେ ସାଇଡ଼୍ ରହିଥାଏ ଟେଲ୍। ତାହେଲେ ଯଦି ଏଠି କୋଶ୍ଚିନ୍ ପଚରା ହେବ, ଏଇ ଯେଉଁ ଗୋଟେ କଏନ୍ ରହିଲା, ଆମେ ତାକୁ ଟସ୍ କଲେ ହେଡ୍ ଆସିବାର ସମ୍ଭାବନା କେତେ, ମାନେ ହେଡ୍ ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର, ଏଇ ଟାଇପ୍ର କୋଶ୍ଚିନ୍ ଆସେ। ତ ଏଇ ଯେଉଁ କୋଶ୍ଚିନ୍ଟା ଆମକୁ ଦିଆହେଲା, ହେଡ୍ ଆସିବାର ସମ୍ଭାବ୍ୟତା କେତେ, ସେଇଟାକୁ କ'ଣ ବୋଲି କୁହାଯାଇଥାଏ? ପ୍ରୋବାବିଲିଟି ଅଫ୍ ଇ। ଇ ମାନେ ଇଭେଣ୍ଟ କିମ୍ବା ଘଟଣା। ପ୍ରଶ୍ନରେ ଆମକୁ ଯାହା ବାହାର କରିବା ପାଇଁ ଦେଇଥିବ, ସେଇଟା ହେଇଗଲା ପ୍ରୋବାବିଲିଟି ଅଫ୍ ଇ। ତା ଜାଗାରେ ଆମେ ସେଇଟା ମଧ୍ୟ ଲେଖିପାରିବା। ଧରିନିଅ ଏଇଠି ଆମକୁ ଏଚ୍ର ପ୍ରୋବାବିଲିଟି ବାହାର କରିବା ପାଇଁ କହିବ, ମାନେ ଏଚ୍ର ସମ୍ଭାବ୍ୟତାଟା ଆମେ ବାହାର କରିବା। ତ ଏଇଠି ପ୍ରୋବାବିଲିଟି ଅଫ୍ ଇ ଜାଗାରେ ଆମେ ପ୍ରୋବାବିଲିଟି ଅଫ୍ ଏଚ୍ ଲେଖିପାରିବା। ଯାହା ବି କୋଶ୍ଚିନ୍ରେ ଆମକୁ ବାହାର କରିବା ପାଇଁ ଥିବ, ସେଇଟାକୁ ଆମେ ଘଟଣା ବୋଲି ନେଇଥାନ୍ତି, ଯାହାକୁ କି ଇଂଲିଶରେ ଇଭେଣ୍ଟ ବୋଲି କୁହାଯାଇଥାଏ। ବୁଝିପାରିଲ? ତାହେଲେ ଏବେ ମୋତେ କୁହ, ଗୋଟେ କଏନ୍କୁ ଆମେ ଯଦି ଟସ୍ କରିବା, ସେଠି କ'ଣ ସମ୍ଭାବ୍ୟତା ରହିଛି ଏଚ୍ ଆସିବାର? ଏଚ୍ ଆସିବାର ସମ୍ଭାବ୍ୟତା କ'ଣ ରହିବ? ଆମେ ଯଦି ଗୋଟେ କଏନ୍କୁ ଟସ୍ କରିବା, ମେ ବି ସିଏ ଏଚ୍ ଆସିପାରେ, ନହେଲେ ଟେଲ୍ ଆସିପାରେ, ମାନେ ହେଡ୍ ଆସିବ ନହେଲେ ଟେଲ୍ ଆସିବ, ହଁ କି ନାହିଁ? ଥରେ ଟସ୍ କଲେ ହେଡ୍ ଆସିବ ନହେଲେ ଟେଲ୍ ଆସିବ, କିନ୍ତୁ ଆମକୁ କ'ଣ ଦରକାର ଅଛି? ହେଡ୍ ଦରକାର ଅଛି। ତାହେଲେ ଏଇଠି ଟୋଟାଲ୍ ଆମର କେତେଟା ରହିଲା ନମ୍ବର? ଦୁଇଟା ରହିଲା କି ନାହିଁ? ମେ ବି ହେଡ୍ ଆସିପାରେ, ମେ ବି ଟେଲ୍ ଆସିପାରେ, ଦୁଇଟା ଯାକ ଅଛି ସମ୍ଭାବ୍ୟତା। ତ number of total outcomes is equal to 2 କି ନାହିଁ? କାହିଁକି ନା ହେଡ୍ ବି ଆସିପାରେ, ଟେଲ୍ ବି ଆସିପାରେ, କିନ୍ତୁ ଆମକୁ କ'ଣ ଦରକାର ଅଛି? ଖାଲି ହେଡ୍ ଅଛି। ଖାଲି ହେଡ୍ ଆସିବାର ସମ୍ଭାବ୍ୟତା କ'ଣ ରହିବ? 1 ରହିବ କି ନାହିଁ? କାହିଁକି ନା ହେଡ୍ଟା ଏଇଠି ଗୋଟିଏ ଥର ରହିଛି, ତ ଗୋଟିଏ ହିଁ ହେଡ୍ ଆସିବାର ସମ୍ଭାବ୍ୟତା ରହିବ। Number of favourable outcome 1 ରହିବ। ଫାର୍ଷ୍ଟ ଏଟାକୁ ବୁଝ, ଆଗକୁ ପୁରା ଭଲ ଭାବରେ ଆମେ ବୁଝିପାରିବା। କ'ଣ କ'ଣ ତମକୁ ଏଠି ମୁଁ କହିଲି ଦେଖ, ପ୍ରୋବାବିଲିଟି ଅଫ୍ ଇ ଗୋଟେ ୱାର୍ଡ଼ ଆମେ ୟୁଜ୍ କଲେ। ଇ ମାନେ ହେଉଛି ଇଭେଣ୍ଟ, ମାନେ ଘଟଣା ଆସିବ ଯାହା ଆମକୁ କୋଶ୍ଚିନ୍ରେ ଦିଆହେଇଥିବ। ଏଠି ଯେମିତିକି ମୁଁ ତମକୁ ପଚାରିଲି, ଗୋଟେ କଏନ୍କୁ ଆମେ ଟସ୍ କଲେ ହେଡ୍ ଆସିବାର ସମ୍ଭାବ୍ୟତା କେତେ, ମାନେ ଏଇଠି ଆମର ପ୍ରୋବାବିଲିଟି ଅଫ୍ ଇ ମାନେ ଇଭେଣ୍ଟଟା କ'ଣ ଆସିଯିବ? ହେଡ୍। ଆମକୁ ହେଡ୍ କେତେଟା ଆସିବ ସେଇଟାର ସମ୍ଭାବ୍ୟତା ବାହାର କରିବାର ଅଛି। ନେକ୍ସଟ, ଗୋଟେ କଏନ୍କୁ ଆମେ ଟସ୍ କଲେ ଆମର ହେଡ୍ ଆସିବାର ସମ୍ଭାବ୍ୟତା କେତେ? ତ ଆମକୁ ଫାର୍ଷ୍ଟ ଦେଖିବାକୁ ପଡ଼ିବ, ଯଦି ଆମେ ଗୋଟେ କଏନ୍କୁ ଟସ୍ କରୁଛନ୍ତି ତାହେଲେ କ'ଣ କ'ଣ ସବୁ ଆଉଟକମ୍ ଆସିପାରିବ। ଟୋଟାଲ୍ ଯେତିକି ବି ଆଉଟକମ୍ ରହିବ, ସେଇଟାକୁ ଫାର୍ଷ୍ଟ ଆମକୁ ଲେଖିବାର ଅଛି। ତାହେଲେ ଯଦି ଆମେ ଗୋଟେ କଏନ୍କୁ ଟସ୍ କରୁଛନ୍ତି, ମେ ବି ସେ ହେଡ୍ ଆସିପାରେ ନହେଲେ ଟେଲ୍ ଆସିପାରେ। ତାମାନେ କ'ଣ ଗୋଟିଏ ହେଡ୍ କିମ୍ବା ଗୋଟିଏ ଟେଲ୍ ରହିବ, ଦୁଇଟା ଏଇଠି ରହୁଛି କି ନାହିଁ? ଟୋଟାଲ୍ ଆଉଟକମ୍ ଆମର ଦୁଇଟା ରହୁଛି। ତ ଏଇଠି ଆମେ ଲେଖିଦେଲେ number of total outcome 2। Next ଆମକୁ କ'ଣ ଦରକାର ଅଛି? ଏଚ୍ ଦରକାର ଅଛି। ତ ଏଚ୍ ବି ଆସିପାରେ, ଟି ବି ଆସିପାରେ, କିନ୍ତୁ ଗୋଟିଏ ଥର ହିଁ ଏଚ୍ ଆସିବ ନା, ଗୋଟିଏ ହିଁ ଏଚ୍ ରହିଛି, ସେଥିପାଇଁ number of favourable outcome is equal to 1। ଏବେ ଦେଖ ପ୍ରୋବାବିଲିଟି ବାହାର କରିବାର ଫର୍ମୁଲା କ'ଣ ରହିଛି। ଏଇଠି ଆମେ କ'ଣ ଦେଖିଲେ? ଏଇଟା ଗୋଟେ କଏନ୍ ରହିଲା। କଏନ୍କୁ ଯେତେବେଳେ ଆମେ ଟସ୍ କରୁଛନ୍ତି, କ'ଣ କ'ଣ ପସିବିଲିଟି ଅଛି ଆସିବାର? ଗୋଟିଏ ହେଡ୍ ଏବଂ ଗୋଟିଏ ଟେଲ୍। କିନ୍ତୁ ଆମକୁ କ'ଣ ବାହାର କରିବାର ଅଛି? ପ୍ରୋବାବିଲିଟି ଅଫ୍ ହେଡ୍ କିମ୍ବା ପ୍ରୋବାବିଲିଟି ଅଫ୍ ଟେଲ୍। ତାହେଲେ ପ୍ରୋବାବିଲିଟିର ଫର୍ମୁଲା କ'ଣ ଆସିବ? ଏଇଠି ଇ ଜାଗାରେ ଆମେ ଏଚ୍ ବି ନେଇପାରିବା, ଟି ବି ନେଇପାରିବା। ଯଦି ଆମକୁ ହେଡ୍ର ପ୍ରୋବାବିଲିଟି ବାହାର କରିବା ପାଇଁ ଅଛି, ଆମେ ଏଇଠି ନେବା ପ୍ରୋବାବିଲିଟି ଅଫ୍ ଏଚ୍। ଯଦି ଆମକୁ ଟେଲ୍ର ବାହାର କରିବାର ଅଛି, ଆମେ ଏଇଠି ନେବା ପ୍ରୋବାବିଲିଟି ଅଫ୍ ଟେଲ୍। ବୁଝିପାରିଲ?
ତ ଫର୍ମୁଲାର କ'ଣ ଆସିବ? Number of favorable outcomes divided by total number of outcomes. ଏଇଟା ହେଉଛି ପ୍ରୋବାବିଲିଟିର ଫର୍ମୁଲା। ଗୋଟିଏ ଫର୍ମୁଲାରେ ଆମେ ପୁରା ସବୁର ପ୍ରୋବାବିଲିଟି ବାହାର କରିପାରିବା। ଦେଖ କ'ଣ କହିଲି ମୁଁ ଏଇଠି, number of favourable outcome. Favourable outcome ମାନେ ଆମକୁ ଯେଉଁଟା ବାହାର କରିବାର ଥିବ। ଏଇଠି ଯଦି ଆମେ ଏଚ୍ଟା ବାହାର କରୁଛନ୍ତି, ତାମାନେ କ'ଣ ହେଡ଼୍ଟା ଆମ ପାଇଁ ଫେଭରେବଲ୍ ଆଉଟକମ୍, ଆମକୁ ଏଚ୍ ଦରକାର ଅଛି। ନେକ୍ସଟ ତଳେ କ'ଣ ଦିଆହେଇଛି? ଟୋଟାଲ୍ ନମ୍ବର ଅଫ୍ ଆଉଟକମ୍ କିଛି ବି ଦିଆହେଇଛି, ସେଇଟାରୁ ଆମକୁ ଫାର୍ଷ୍ଟ ବାହାର କରିବା ପାଇଁ ପଡ଼ିବ ଯେ କେତେଟା ସମ୍ଭାବନା ରହିଛି, କ'ଣ କ'ଣ ସେଥିରୁ ଆସିପାରିବ। ଏଇଟା ଗୋଟେ କଏନ୍ ରହିଛି, କଏନ୍ର ଗୋଟେ ପାଖରେ ହେଡ଼୍ ରହିଲା, ଗୋଟେ ପାଖରେ ଟେଲ୍ ରହିଲା। ତାମାନେ ଏଇଠି କ'ଣ କ'ଣ ଆସିପାରିବ? ଗୋଟେ ହେଡ଼୍ ଆସିପାରିବ, ନହେଲେ ଗୋଟେ ଟେଲ୍ ଆସିପାରିବ। ତ ଏଇଟା କ'ଣ ହେଇଗଲା? ଟୋଟାଲ୍ ନମ୍ବର ଅଫ୍ ଆଉଟକମ୍ କେତେଟା ରହିଲା ଆମର? 1, 2, 2ଟା। ତାମାନେ ଏଇଠି ତଳେ କେତେ ରହିବ? 2 ରହିବ। ଟୋଟାଲ୍ ନମ୍ବର ଅଫ୍ ଆଉଟକମ୍ ଆମର 2 ଥର ଆସିପାରେ। ନେକ୍ସଟ ଆମକୁ ବାହାର କରିବାର ଅଛି ପ୍ରୋବାବିଲିଟି ଅଫ୍ ଏଚ୍, ମାନେ ହେଡ଼୍ ଆସିବାର ସମ୍ଭାବ୍ୟତା କେତେ ଆସିବ? କେବଳ ଗୋଟିଏ ଥର ହିଁ ଆସିପାରିବ, ହଁ କି ନାହିଁ? ଗୋଟେ କଏନ୍କୁ ଆମେ ଗୋଟେ ଥର ଟସ୍ କଲେ ଗୋଟେ ଥର ହେଡ଼୍ ଆସିପାରିବ। ତ ଏଇଠି ଆମେ ଉପରେ ଲେଖିଦେବା 1। ଏଇଟା ଆସିଗଲା ପ୍ରୋବାବିଲିଟି ଅଫ୍ ଏଚ୍। ହେଡ଼୍ ଆସିବାର ସମ୍ଭାବ୍ୟତା କେତେ ଆସିଲା? 1 ଡିଭାଇଡେଡ୍ ବାଇ 2, କିମ୍ବା ଆକୁ କହିପାରିବ ତମେ 50%, ଅଧା କି ନାହିଁ, 0.5 ଆସିବ। ନେକ୍ସଟ ଦେଖ, ଆମେ ଠିକ୍ ସେମିତି ଯଦି ପ୍ରୋବାବିଲିଟି ଅଫ୍ ଟେଲ୍ ବାହାର କରିବା, କ'ଣ ହେବ? ଟେଲ୍ ଆସିବାର ସମ୍ଭାବନା କ'ଣ ରହିବ? ସେ ଏକା ରହିବ, 1 ଡିଭାଇଡେଡ୍ ବାଇ 2। ଟୋଟାଲ୍ ଆମର ରହିଛି 2ଟା, ନେକ୍ସଟ ଟେଲ୍ ଅଛି ଗୋଟେ ଥର, ତ ଗୋଟେ ଆସିବ ଟେଲ୍ର ସମ୍ଭାବ୍ୟତା। Probability of T is equal to 1 by 2 is equal to 50%। ବୁଝିପାରିଲ ନା କ'ଣ ଆମର ରହିଲା ଏଇଠି? କିଛି ବି ଆମକୁ ଦିଆଯାଇଥାଉ, ସେଇଠି ଆମକୁ ଫାର୍ଷ୍ଟ କ'ଣ ଦେଖିବାର ଅଛି, ତାହିଁରେ କେତେଟା ଆମର ଆଉଟକମ୍ସ ଆସିପାରିବ। ସେଟା କଏନ୍ ଦିଆହେଇଥାଉ, ଲୁଡ଼ୁ ଗୋଟି ଦିଆହେଇଥାଉ, କାର୍ଡ଼ସ୍ ଦିଆହେଇଥାଉ, ବଲ୍ ଦିଆହେଇଯାଇଥାଉ, କିଛି ବି ଦିଆହେଇଥାଉ, ଟୋଟାଲ୍ ନମ୍ବରଟା ଫାର୍ଷ୍ଟ ଦେଖିବା କେତୋଟି ନମ୍ବର ସେଇଥିରୁ ଆମେ ଆଣିପାରିବା। କିମ୍ବା ଯଦି ବଲ୍ ଏକ୍ଜାମ୍ପଲ୍ ନେଇକି ତୁମର କହୁଛି, ବଲ୍ ଯଦି 10ଟି ରହିଛି, ତାହେଲେ ସେଇଠି ଆମର ଟୋଟାଲ୍ ନମ୍ବର ଅଫ୍ ଆଉଟକମ୍ କ'ଣ ହେଇଯିବ? 10 ହେଇଯିବ। ଯେତେଟା ବି ତାର ରହିବ ଆଉଟକମ୍, ସେଇଟା ହେଇଯିବ ଟୋଟାଲଟା। ନେକ୍ସଟ ଆମକୁ ସେ ବଲ୍ ଭିତରେ ଭାବ 10ଟା ଭିତରୁ 5ଟା ଥିବ ବ୍ଲାକ୍ ବଲ୍ ଆଉ 5ଟା ଥିବ ହ୍ୱାଇଟ୍ ବଲ୍। ଯଦି କୋଶ୍ଚିନ୍ ଆମକୁ ପଚରା ହେବ ଯେ 5ଟା ହ୍ୱାଇଟ୍ ବଲ୍ ଯେଉଁ ରହିଛି ତା ଭିତରୁ ଗୋଟେ ହ୍ୱାଇଟ୍ ବଲ୍ ଆସିବାର ସମ୍ଭାବ୍ୟତା କେତେ? ଟୋଟାଲ୍ କେତେଟା ବଲ୍ ଅଛି ହ୍ୱାଇଟ୍ର? 5ଟି ଅଛି। ଆଉ ସବୁଯାକ ବଲ୍ ମିଶେଇକି କେତେଟା ହେବ? 10ଟା ହେବ। ତ ହ୍ୱାଇଟ୍ ବଲ୍ର ପ୍ରୋବାବିଲିଟି କ'ଣ ରହିବ? 5 ରହିବ କି ନାହିଁ? 5 ଡିଭାଇଡେଡ଼ ବାଇ 10 ରହିବ। ବୁଝିପାରିଲ? ଏଇଟା ହେଉଛି ଆମର ପ୍ରୋବାବିଲିଟିର ଫର୍ମୁଲା। ତ ଫର୍ମୁଲାଟାକୁ ନୋଟ୍ କରିକି ରଖିବ। ପ୍ରୋବାବିଲିଟି ଅଫ୍ ଇ, ଇ ମାନେ ହେଉଛି ଇଭେଣ୍ଟ। ଆମକୁ ଯାହା ବି କ୍ୱେଶ୍ଚନରେ ଦିଆହେଇଥିବ ସେଟାକୁ ଆମେ ଆ ଜାଗାରେ ଲେଖିବା। ଯେମିତିକି ଏଇଠି ଆମେ probability of H, probability of T ବାହାର କଲେ। ନେକ୍ସଟ ଫର୍ମୁଲା ଆମର କ'ଣ ରହିଲା? Number of favourable outcomes divided by total number of outcomes. ଆମକୁ ଯାହା ଦରକାର ଅଛି ସେଇଟା ଆମର କେତେ ଥର ଆସିବ, ସେଇଟା ଡିଭାଇଡେଡ୍ ବାଇ ଆମର ଟୋଟାଲ୍ ଯେତିକି ବି ନମ୍ବର ଥିବ ସେଇଟା ସହିତ ଆମେ ଯେତେବେଳେ ଡିଭାଇଡ୍ କରିବା କ'ଣ ଆସିଯିବ ଏଇଠି? ପ୍ରୋବାବିଲିଟି କିମ୍ବା ସମ୍ଭାବ୍ୟତା ଆମେ ବାହାର କରିପାରିବା। ଏବେ ଆମେ ଗୋଟେ ଲୁଡ଼ୁ ଗୋଟିକୁ ନେଇକି ବୁଝିବା, ଠିକ୍ ଅଛି? ଗୋଟେ ଲୁଡ଼ୁ ଗୋଟିରେ ଆମର କ'ଣ କ'ଣ ସବୁ ରହିଥାଏ, କେତେ ପର୍ଯ୍ୟନ୍ତ ନମ୍ବର ରହିଥାଏ? 6 ପର୍ଯ୍ୟନ୍ତ ରହିଥାଏ କି ନାହିଁ? 1ରୁ ଷ୍ଟାର୍ଟ କରିକି 6 ପର୍ଯ୍ୟନ୍ତ। ତାହେଲେ ମୁଁ ଯଦି ତୁମକୁ ପଚାରିବି ଲୁଡ଼ୁ ଗୋଟିରେ ଟୋଟାଲ୍ ନମ୍ବର ଅଫ୍ ଆଉଟକମ୍ସ କ'ଣ ରହିବ, ମେ ବି ଆମେ ସେଟାକୁ ଗୋଟେ ଥର ପକାଇଲେ 5 ଆସିପାରେ, 4 ଆସିପାରେ, 3 ଆସିପାରେ, 2 ଆସିପାରେ, 1 ଆସିପାରେ କିମ୍ବା 6 ଆସିପାରେ, କିଛି ବି ଆସିପାରେ। ତାହେଲେ ଟୋଟାଲ୍ ନମ୍ବର ଅଫ୍ ଆଉଟକମ୍ ସେଇଠି କ'ଣ କ'ଣ ଆସିବ? 1, 2, 3, 4, 5, 6। ପୁରା ଟୋଟାଲଟା ଆମର ଆମେ ଏଇଠି ଲେଖିଥାନ୍ତି ଟୋଟାଲ ନମ୍ବର ଅଫ୍ ଆଉଟକମ୍। ଆ ଭିତରୁ କିଛି ବି ଆସିପାରେ। ଯେତେବେଳେ ଆମେ ଗୋଟିଏ ଲୁଡ଼ୁ ଗୋଟିକୁ ଗଡ଼େଇବା, 1ରୁ ନେଇକି 6 ଭିତରେ ହିଁ ଆସିବ ନା, ତାଠାରୁ ଅଧିକ ଆସିବ କି ନାହିଁ? କ'ଣ ପାଇଁ? କାହିଁକି ନା ଗୋଟିଏ ଲୁଡ଼ୁ ଗୋଟିରେ ଆମର 6 ପର୍ଯ୍ୟନ୍ତ ହିଁ ନମ୍ବର ରହିଥାଉଛି। ଯଦି ମୁଁ ଏବେ ତୁମକୁ ପଚାରିବି ପ୍ରୋବାବିଲିଟି ଅଫ୍ 3, ତା ମାନେ 3 ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ଟୋଟାଲ ଆମର କେତେଟା ନମ୍ବର ରହିଲା? 6ଟି ନମ୍ବର ରହିଲା। ଏଇଠି 6ଟି ସଂଖ୍ୟା କିମ୍ବା 6ଟି ନମ୍ବର ବୋଲି କହିପାରିବ। ଟୋଟାଲ ଆମର 6ଟା ରହିବ। ନେକ୍ସଟ ଆମକୁ ପ୍ରୋବାବିଲିଟି ଅଫ୍ 3 ବାହାର କରିବାର ଅଛି। କ'ଣ ଆସିବ ଆର ଆନ୍ସର କହିଲ? ଉପରେ ଫେଭରେବଲ୍ ଆଉଟକମ୍ କେତେ ଆସିବ? 3। ଗୋଟିଏ ଥର ହିଁ ଆସିପାରିବ ନା, କାହିଁକିନା ଗୋଟିଏ ଥର 3 ରହିଛି। ତ ଏଇଠି ଯଦି ଆମେ ଗୋଟିଏ ଲୁଡ଼ୁ ଗୋଟିକୁ ଗଡ଼ଉଛନ୍ତି, ତାହେଲେ 3 ଆସିବାର ସମ୍ଭାବ୍ୟତା କ'ଣ ରହିବ? Favourable outcome divided by total outcome.
ଏଠି ଫେଭରେବଲ୍ ଆଉଟକମ୍ 3 କେତେ ଥର ଆସିପାରିବ? ଗୋଟେ ଥର ଆସିପାରିବ, 1 divided by 6। ତାମାନେ ଏଇଟା ହେଇଗଲା ଆର probability of 3 is equal to 1 divided by 6। ଠିକ୍ ସେମିତି ଯଦି ମୁଁ ତୁମକୁ କହିବି ପ୍ରୋବାବିଲିଟି ଅଫ୍ 4 କ'ଣ ହେବ? ସେ ସେମ୍ ହିଁ ହେବ କି ନାହିଁ? ଚାରି ଆମର ଏଇଠି କେତେ ଥର ଆସିପାରିବ? ଗୋଟିଏ ଥର ଆସିପାରିବ। ତ ଏଇଠି ଆମେ ଲେଖିନେବା 1 ଡିଭାଇଡେଡ଼ ବାଇ 6। ବୁଝିପାରିଲ ନା? ଠିକ୍ ସେମିତି ଯଦି ଆମେ ସବୁ ତାକର ମୁଁ କରିବି, ପ୍ରୋବାବିଲିଟି ଅଫ୍ 5 କେତେ ହେବ? 1/6। Probability of 2 କେତେ ହେବ? 1/6। Probability of 1 କେତେ ହେବ? 1/6। Probability of 4 କେତେ ହେବ? 1/6। ତାହେଲେ ଏଇଠି ଆମେ ସବୁତକ ଲେଖିନେଲେ। ସବୁତକର କ'ଣ ରହିଛି? ତଳେ ଆମର ରହିଛି ଟୋଟାଲ ଆଉଟକମ୍ଟା, ଉପରେ କ'ଣ ରହିଲା? ଫେଭରେବଲ୍ ଆଉଟକମ୍। ଆମକୁ ଯାହା ଦରକାର ଅଛି, ଆମକୁ ତିନି ଦରକାର ଥିଲା, ତ ଫେଭରେବଲ୍ରେ ଆମକୁ କ'ଣ ଦରକାର? ଥ୍ରୀ ଆସିବାର ଅଛି। ତିନି ଆସିବାର ସମ୍ଭାବ୍ୟତା ୱାନ୍। ତ ସବୁତକ ଏଇ ଆ ଜାଗାରେ ଯଦି ଆମେ ଦୁଇଟା ଲୁଡ଼ୁ ଗୋଟି ଗଟେଇଥାନ୍ତେ, କ'ଣ ହେଇଥାନ୍ତା କହିଲ? ବହୁତ ସାରା ସମ୍ଭାବ୍ୟତା ଆମର ବାହାରିଥାନ୍ତା ଟୋଟାଲରେ। ନେକ୍ସଟ ତାପରେ ଆମକୁ ଯାହା ଦରକାର ହେଇଥାନ୍ତା, ଆମେ ଠିକ୍ ସେମିତି ବାହାର କରିଥାନ୍ତି। ଯାହା ବି ଦିଆ ହେଇଥାଉ, ବାସ୍ ଆମକୁ ଫର୍ମୁଲାରେ ପୁଟ୍ କରିବାର ଅଛି। କ'ଣ? ଯେଉଁ ବି ଘଟଣା ଦିଆ ହେଇଥିବ, ଫାର୍ଷ୍ଟ ଉପରେ ରହିବ ସେଇ ଘଟଣା ଆମର ଆସିବାର ସମ୍ଭାବ୍ୟତା କେତେ, ତଳେ ରହିବ ଟୋଟାଲ ନମ୍ବରଟା। ଏତିକି ବୁଝିପାରିଲ? ଏବେ ଚାଲ ଦେଖିବା ନେକ୍ସଟ। ତାହେଲେ ଏଇଠି ମୁଁ କ'ଣ କହିଲି ଦେଖ, ଦୁଇ ବା ତାଠାରୁ ଅଧିକ ମୌଳିକ ଘଟଣାକୁ ଯଦି ଆମେ ମିଶେଇବା, ତାହେଲେ ସମ୍ଭାବ୍ୟତା ସବୁବେଳେ ୱାନ୍ ଆସିବ। ଏଇଟାକୁ କ'ଣ କରାହେଇଛି? ପରୀକ୍ଷା କରିକି ପ୍ରୁଭ୍ ବି କରାହେଇଛି। କେତୋଟି ବି ମୌଳିକ ଘଟଣା ରହିଥାଉ, ତାର ଯେତେବେଳେ ଆମେ ମିଶେଇବା, ସମ୍ଭାବ୍ୟତା ଯାହା ବି ଆସିଯିବ, ସେସବୁକୁ ମିଶେଇଲେ ଟୋଟାଲ ସମ୍ଭାବ୍ୟତା କେତେ ଆସିବ? ୱାନ୍ ଆସିବ। କଏନ୍ର ଏକ୍ଜାମ୍ପଲ୍ ହିଁ ନେଇକି ଦେଖିବା। ଧର ଏଇଟା ଗୋଟେ କଏନ୍ ରହିଲା। ନେକ୍ସଟ ଏଇଟାରେ କ'ଣ କ'ଣ ରହିଛି ଟୋଟାଲ ଆଉଟକମ୍? ଗୋଟେ ହେଡ୍ ଏବଂ ଗୋଟିଏ ଟେଲ୍, ହଁ କି ନାହିଁ? ମୁଁ ଯଦି କହିବି ପ୍ରୋବାବିଲିଟି ଅଫ୍ ଏଚ୍, ଏବେ ଆମେ ବାହାର କଲେ ଫର୍ମୁଲା ପୁଟ୍ କରିକି। ଫର୍ମୁଲା ସବୁବେଳେ ମନେ ରଖିବ, ଯାହାର ବି ଆମକୁ ପ୍ରୋବାବିଲିଟି ବାହାର କରିବା ପାଇଁ ଦିଆହେଇଥିବ, ଉପରେ ସବୁବେଳେ ରହିବ ଫେଭରେବଲ୍ ଆଉଟକମ୍, ମାନେ ଆମକୁ ଯାହା ବି କୋଶ୍ଚିନ୍ରେ ବାହାର କରିବା ପାଇଁ ଦିଆହେଇଛି ସେଇଟା ଫେଭରେବଲ୍ ଆଉଟକମ୍। ଏବେ ହିଁ ଆମେ ବୁଝିଲେ ପୁରା ଫର୍ମୁଲାଟାକୁ। ନେକ୍ସଟ ତଳେ ରହିବ ଟୋଟାଲ ଆଉଟକମ୍ଟା। ବୁଝିଲ? ଫେଭରେବଲ୍ ଡିଭାଇଡେଡ୍ ବାଇ ଟୋଟାଲ। ତ ଏଚ୍ ଆସିବାର ସମ୍ଭାବ୍ୟତା ୱାନ୍, କାହିଁକି ନା ଗୋଟିଏ ଆମର ହେଡ୍ ରହିଛି। ଟୋଟାଲ ଆମର କେତେଟା ରହିବ? ଦୁଇଟା ଆସିଛି, 1/2। ଠିକ୍ ସେମିତି ମୁଁ ଯଦି ଟେଲ୍ର ବାହାର କରିବି, ସିଏ ବି 1/2 ଆସିବ। ଗୋଟିଏ ଥର ଟେଲ୍ ଆସିବ, ଫେଭରେବଲ୍ ଆଉଟକମ୍ ୱାନ୍ ରହିବ। ନେକ୍ସଟ ଡିଭାଇଡେଡ଼ ବାଇ ଟୁ। ଏଇଠି ଆମେ କ'ଣ ଜାଣିଲେ? ଗୋଟେ କଏନ୍କୁ ଯଦି ଆମେ ଟସ୍ କରୁଛନ୍ତି, ତାହେଲେ 50% ଚାନ୍ସ ଅଛି ଟେଲ୍ ଆସିବାର, ଯଦି ଆମକୁ ଟେଲ୍ ଦରକାର। 50% ଚାନ୍ସ ଅଛି ହେଡ଼୍ ଆସିବାର, ଯଦି ଆମେ ହେଡ଼୍ ଦରକାର ଆମକୁ। ବୁଝିପାରିଲ? ଏଇଟାକୁ ହିଁ ସମ୍ଭାବ୍ୟତା କହିଥାନ୍ତି। ମାନେ କୌଣସି ବି ଜିନିଷ, ଆମକୁ କୌଣସି ବି ଘଟଣା ଦିଆହେଇଛି, ସେଇଠିରେ ସମ୍ଭାବନା କେତେ ରହିଛି ଏ ଘଟଣାଟା ଘଟିବାର। ଏଇଠି ଯେମିତି କୁହାହେଲା ଏଚ୍ ଆସିବାର, ଏଚ୍ ଆସିବାଟା ହେଉଛି ଗୋଟିଏ ଘଟଣା। ତ ଏଚ୍ ଆସିବା ଯେଉଁ ଘଟଣାଟି ଆମକୁ ଦିଆହେଇଛି, ସେ ଘଟଣାଟା ଘଟିବାର ସମ୍ଭାବନା କେତେ ଅଛି, ଚାନ୍ସ କେତେ ଅଛି, ପସିବିଲିଟି କେତେ ଅଛି, ସେଇଟାକୁ ଆମେ ପ୍ରୋବାବିଲିଟି ବୋଲି କହିକି ପଢ଼ିଥାନ୍ତି। ଏବଂ ଏଇଠି ତୁମେମାନେ ଦେଖିପାରୁଥିବ, ପି ଏଚ୍ ଆସିଲା ଆମର 1/2, ମାନେ probability of head, probability of tail ଆସିଲା ଆମର 1/2। ଯେତେବେଳେ ଆମେ ଦୁଇଟା ଇଭେଣ୍ଟ ଏଇଠି ଆମର ଅଛି, ଅଧିକ ଦୁଇ ବା ତାଠାରୁ ଅଧିକ ମୌଳିକ ଘଟଣା, ଏସବୁକୁ କୁହାଯାଇଥାଏ ଗୋଟିଏ ଗୋଟିଏ ଘଟଣା। ଯେତିକି ବି ଘଟଣା ଆସୁ, ଏଇଠି ମୁଁ ଦୁଇଟା ନେଇଛି, ଆ ଜାଗାରେ ଲୁଡ଼ୁ ଗୋଟିରେ ଆମର ଛଅଟା ଘଟଣା ଆସିଥିଲା। ସେ ସବୁତକକୁ ତୁମେ ଯଦି ଆଡ଼୍ କରିବ, ମିଶାଇବ, 1/6, 1/6 ଆସିଥିଲା, ସେ ତୁମର ଲାଷ୍ଟରେ କେତେ ଆସିବ? ୱାନ୍ ଆସିବ। ଏଇଠି ଦେଖ, ଆମର ହାଫ୍ ହାଫ୍ ଆସିଲା। ଯଦି ଆମେ ହାଫ୍ ହାଫ୍କୁ ମିଶାଇ ଦେବା, ସେ କେତେ ହେଇଯିବ? ୱାନ୍ ହେଇଯିବ କି ନାହିଁ? ଏଟାକୁ ତୁମେ ନର୍ମାଲି ଯେମିତି ଆଡ଼ିସନ୍ ଆମର କରୁଛନ୍ତି, ସେମିତି କଲେ ବି କ'ଣ ହେବ? ଉପରେ 2/2 ଆସିଯିବ, ତାକୁ କ୍ୟାନସେଲ୍ କରିଦେଲେ ୱାନ୍ ଆସିବ। ବୁଝିପାରିଲ କି ନାହିଁ? ସବୁବେଳେ ଏଇ ଜିନିଷଟା ମନେ ରଖିବ, ଆମର ଯେତେଟି ବି ଘଟଣା, ମୌଳିକ ଘଟଣା ରହିଥିବ, ଦୁଇଟି ହଉ, ତିନୋଟି ହଉ, ଚାରୋଟି, ପାଞ୍ଚଟି, ଛଅଟି, କେତୋଟି ବି ରହିଥାଉ, ସେସବୁକୁ ଆମେ ଯେତେବେଳେ ମିଶାଇବା, ସମ୍ଭାବ୍ୟତା କେତେ ଆସିବ? ୱାନ୍ ଆସିବ। ଏବେ ଦେଖ, ଆମେ ଯେମିତିକି ଜାଣିଲେ ଗୋଟିଏ ଲୁଡ଼ୁ ଗୋଟିରେ କ'ଣ କ'ଣ ଆସିବାର ସମ୍ଭାବନା ରହିଥାଏ, 1, 2, 3, 4, 5, 6, ହଁ କି ନାହିଁ? ଯଦି ଆମର ଟୋଟାଲ୍ ଆଉଟକମ୍ଟା ନେବା, କେତେ ଆସିବ? ସିକ୍ସ ଆସିବ। ଯଦି ମୁଁ ଏଇଠି ତୁମକୁ ପଚାରିବି ପ୍ରୋବାବିଲିଟି ଅଫ୍ ନାଇନ୍, ଏଇଠି ଆମକୁ ଘଟଣା ଦିଆହେଲା ଯେ ଯଦି ଆମେ ଗୋଟିଏ ଲୁଡ଼ୁ ଗୋଟିକୁ ଗଡ଼ଉଛନ୍ତି, ତାହେଲେ ନଅ ଆସିବାର ସମ୍ଭାବ୍ୟତା କେତେ ଆସିବ କହିଲ? ଗୋଟିଏ ଲୁଡ଼ୁ ଗୋଟିକୁ ଆମେ ଗଡ଼େଇଲେ କେବେ ବି ନଅ ଆସିବ କି? ଆସିବନି। କାହିଁକି? କାହିଁକି ନା ଲୁଡ଼ୁ ଗୋଟିର ଆମର ନଅ ହିଁ ନାହିଁ, ଛଅ ପର୍ଯ୍ୟନ୍ତ ରହିଛି। ତାହେଲେ ପ୍ରୋବାବିଲିଟି ଅଫ୍ ନାଇନ୍ କେତେ ଆସିବ? ଜିରୋ, ମାନେ ଯେଉଁଟାକି କେବେ ବି ହେଇପାରିବନି। ତ ଏ ପ୍ରକାରର ଇଭେଣ୍ଟକୁ କ'ଣ ବୋଲି କୁହାଯାଇଥାଏ?
ଇମ୍ପସିବଲ୍ ଇଭେଣ୍ଟ। ବୁଝିପାରିଲ? ଇମ୍ପସିବଲ୍ ଇଭେଣ୍ଟ ବୋଲି କୁହାଯାଇଥାଏ, ମାନେ ସେଇ ଘଟଣା, ସେହି ସମ୍ଭାବନା କେବେ ଘଟି ହିଁ ପାରିବନି ଯାହା କୁହାଯାଇଛି। ଗୋଟେ ଲୁଡ଼ୁ ଗୋଟିକୁ ଆମେ ଯେତେ ଥର ଗଡ଼େଇଲେ ବି କେବେ ବି ନ ଆସିବନି। ତ ଏଇ ଟାଇପ୍ର ଯେଉଁଠି ବି ଆମର କିଛି ଗୋଟେ 0% ବି ଚାନ୍ସ ନାହିଁ ସେ ଘଟଣାଟି ଘଟିବାର, ସେଇଠି ଆମର ଆସିବ ସମ୍ଭାବ୍ୟତା 0। ଏବଂ ଏ ଟାଇପ୍ର ସମ୍ଭାବ୍ୟତାକୁ କ'ଣ ବୋଲି କହିଥାନ୍ତି? ଇମ୍ପସିବଲ୍ ଇଭେଣ୍ଟ। ବୁଝିପାରିଲ? ଆଉ ନେକ୍ସଟ ଯେ ଆମେ ପଢ଼ିଲେ probability of E is equal to 1, ଯେତେବେଳେ ସମ୍ଭାବ୍ୟତା 1 ଆସୁଛି, ସେତେବେଳେ ତାକୁ କ'ଣ କହିଥାନ୍ତି? ସିଓର ଇଭେଣ୍ଟ, ମାନେ ଆମେ ଜାଣିଛନ୍ତି ଯେ ଆସିବ। ଏବେ ତୁମକୁ ଯଦି ମୁଁ କହିବି ଗୋଟିଏ ଲୁଡ଼ୁ ଗୋଟିରେ 5 ଆସିବାର ସମ୍ଭାବ୍ୟତା ଅଛି କି ନାହିଁ? 5 ଆସିବାର ଅଛି, କାହିଁକି ନା ଲୁଡ଼ୁ ଗୋଟିରେ ଆମର 5 ରହିଛି, ସେଇଠି ଆମେ ନିଶ୍ଚିତ ଅଛନ୍ତି ଯେ 5ଟା ଗୋଟିଏ ଆସିବ। ସେଇଟାକୁ କ'ଣ କୁହାଯାଇଥାଏ? Sure event. ଏଠି ମୁଁ 1 କ'ଣ ପାଇଁ ଲେଖିଲି? କାହିଁକି ନା ଆମେ ଯେତେବେଳେ ଆଡ଼୍ କରିଥାନ୍ତି ଆମର 1 ଆସିଥାଏ, ଆ ପୂର୍ବରୁ ଆମେ ପଢ଼ିଲେ। ତ ଯେତେବେଳେ probability of event is equal to 0 ରୁହେ, ସେତେବେଳେ ସେଇଟା ହେଇଗଲା ଇମ୍ପସିବଲ୍ ଇଭେଣ୍ଟ, ଏବଂ ଯେତେବେଳେ probability of event 1 ରୁହେ, ସେଇଟା ହେଇଗଲା ଗୋଟେ ସିଓର ଇଭେଣ୍ଟ। ଏତିକି ବୁଝିପାରିଲ? ଏବେ ଯଦି ମୁଁ ତୁମକୁ ପଚାରିବି ଯେ ଗୋଟିଏ ଲୁଡ଼ୁ ଗୋଟିରେ ଆମେ ତାକୁ ଯେତେବେଳେ ଗଡ଼ଉଛନ୍ତି, କହିଲେ ମୋତେ ଏଇଠି 4 ଠାରୁ କମ୍ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତମେ ଆରାମସେ କହିପାରିବ। ପ୍ରୋବାବିଲିଟି ଏଇଠି ରହିବ 4 ଠାରୁ କମ୍, ଯାହା ବି ଆମକୁ ଘଟଣା ଦିଆହେଇଥିବ ସେଇଟା 4 ଠାରୁ କମ୍। ଏଇଠି ଆମର କେତେଟା ନମ୍ବର ଆସିବ? 1, 2, 3। ତାମାନେ ନମ୍ବର ଅଫ୍ ଫେଭରେବଲ୍ ଆଉଟକମ୍ ଆମର 3 ଆସିବ ଉପରେ। ଆମକୁ 4 ଠାରୁ କମ୍ ଦରକାର, ତ ତିନି ଥର ଚାନ୍ସ ରହିଛି, 1, 2, 3। ଆମେ 3 ଲେଖିନେବା, ଡିଭାଇଡେଡ଼ ବାଇ ଟୋଟାଲ ଏଇଠି କେତେଟା ନମ୍ବର ରହିଛି? 6ଟି। ମାନେ ଟୋଟାଲ ଆଉଟକମ୍ କେତେ ରହିଯିବ? 6 ରହିଯିବ। 3 ଡିଭାଇଡେଡ଼ ବାଇ 6, ଆକୁ ଯଦି କ୍ୟାନସଲ୍ କରିବା, 3 କେ 3, 3 ଦୁଗୁଣେ 6, 1/2, 50% ଚାନ୍ସ ରହିଛି ଆମର 4 ଠାରୁ କମ୍ କୌଣସି ବି ନମ୍ବର ଆସିବାର। ବୁଝିପାରିଲ? ଠିକ୍ ସେମିତି ଯଦି ଏଇଠି ଆମକୁ ପ୍ରୋବାବିଲିଟି ଅଫ୍ 9 ପଚାରିଥିଲା, ଯଦି ଏଇଠି କୁହାହେବ ତୁମକୁ ପ୍ରୋବାବିଲିଟି 9 ଠାରୁ କମ୍, 9 ଠାରୁ କମ୍ ଆସିବାର ପ୍ରୋବାବିଲିଟି କେତେ? 9 ଠାରୁ କମ୍ ଆସିବ କି ନାହିଁ? କେତୋଟି ନମ୍ବର ରହିଛି? 6। ମାନେ 6ଟା ବି କ'ଣ 9 ଠାରୁ କମ୍, 6ଟି ଯାକ ଆସିଯିବ। 1, 2, 3, 4, 5, 6 କିଛି ବି ଆସୁ, ସବୁତକ ଆମର 9 ଠାରୁ କମ୍। ତାହେଲେ ଏଇଠି ଫେଭରେବଲ୍ ଆଉଟକମ୍ କେତେ ରହିବ? 6 ରହିବ। ନେକ୍ସଟ ଟୋଟାଲ ଆଉଟକମ୍ କେତେ ରହିବ? 6 ରହିବ, କାହିଁକିନା 6ଟା ନମ୍ବର ରହିଛି। 6 6 କ୍ୟାନସଲ୍ ହେଇଗଲେ ଏଇଠି ଆମର କେତେ ଆସିଯିବ? 1। ତାମାନେ ପ୍ରୋବାବିଲିଟି ଅଫ୍ 9 ଠାରୁ କମ୍ ଆମେ ଯେଉଁ କୋଶ୍ଚିନ୍ ନେଇଛନ୍ତି, ସେଟାର ପ୍ରୋବାବିଲିଟି କେତେ ଆସିବ? 1 ଆସିବ। ବୁଝିପାରିଲ ତ? ଲୁଡ଼ୁ ଗୋଟିକେ ଯଦି ନେଇକି ଏ ଟାଇପ୍ର କୋଶ୍ଚିନ୍ ରହିଥିବ, ଏ ଟାଇପ୍ର କୋଶ୍ଚିନ୍ ବି ଆମେ ସଲ୍ଭ କରିପାରିବା। କିଛି ବି ନାହିଁ, ବହୁତ ହି ସହଜ, ବାସ୍ ଗୋଟିଏ ଫର୍ମୁଲା ଏଇଠି ଆମର ୟୁଜ୍ ହେଉଛି। ତୁମେମାନେ ଦେଖିପାରୁଥିବ କ'ଣ, ଯାହା ଆମକୁ ଦରକାର ସେ ଘଟଣାଟି କେତେ ଥର ଆସୁଛି। ନେକ୍ସଟ ତଳେ ରହିଲା ଯାହା ଆମକୁ କୋଶ୍ଚିନ୍ରେ ଦିଆହେଇଛି ସେଥିରେ ଟୋଟାଲ ଆଉଟକମ୍ କେତେଟା ରହୁଛି। ତଳେ ରହିବ ଟୋଟାଲ ଆଉଟକମ୍ଟା, ଉପରେ ରହିବ ଆମର ଫେଭରେବଲ୍ ଆଉଟକମ୍। ଆମକୁ ଯାହା ଦରକାର ସେଇଟା ଆସିବାର ସମ୍ଭାବନା କେତେ, ମାନେ ସେଇଟା କେତେ ଥର ଆସିପାରିବ, ସେଇଟା ଯଦି ବାହାର କରିଦେଉଛନ୍ତି ଆମେ। ନେକ୍ସଟ ତାକୁ ଆମେ ଟୋଟାଲ ଆଉଟକମ୍ରେ ଡିଭାଇଡ଼ କରିଦେବା, ଯାହା ଆମର ଆନ୍ସର ଆସୁଛି ସେଇଟା ହେଉଛି ପ୍ରୋବାବିଲିଟି। କ'ଣ ଜାଣିଲ? ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ମାନେ ଯାହାର ବି ପ୍ରୋବାବିଲିଟି ବାହାର କରିବା ପାଇଁ ଦିଆହେଇଥିବ, ସେ ସବୁବେଳେ 0 ସହିତ ସମାନ ନହେଲେ 0 ଠାରୁ ବଡ଼ ରହିବ। 0 ଠାରୁ କେବେ ବି ଆଉ ତଳକୁ ଯାଇପାରିବନି, 0 ଠାରୁ କମ୍ ଆସିବନି। 0 ଆସିପାରେ, ନହେଲେ 0 ଠାରୁ ଅଧିକା ଆସିପାରେ ଏବଂ 1 ଠାରୁ ଛୋଟ ଆସିପାରେ, ନହେଲେ 1 ପର୍ଯ୍ୟନ୍ତ ରହିପାରେ। ମାନେ ପ୍ରୋବାବିଲିଟି ଆମକୁ ଯାହାର ବି ବାହାର କରିବା ପାଇଁ ଦିଆହେଇଥାଉ, ତାର ଭ୍ୟାଲ୍ୟୁଟା 0ରୁ 1 ପର୍ଯ୍ୟନ୍ତ ଆମର ରହିବ। ବୁଝିପାରିଲ? ପ୍ରୋବାବିଲିଟି ଅଫ୍ ଇଭେଣ୍ଟ 0 ସହିତ ସମାନ ହେଇପାରିବ, ନହେଲେ 0 ଠାରୁ ବଡ଼ ହେଇପାରିବ। ପ୍ରୋବାବିଲିଟି ଅଫ୍ ଇଭେଣ୍ଟ 1 ଠାରୁ ଛୋଟ ହେଇପାରିବ, ନହେଲେ 1 ପର୍ଯ୍ୟନ୍ତ ହେଇପାରିବ। 1 ଠାରୁ କେବେ ବି ବଡ଼ ହେବନି। ଯେମିତି ଆମେ ଆଡ଼୍ କରିକି ଦେଖିଲେ କି ନାହିଁ, ଏବେ ଦୁଇଟା ଇଭେଣ୍ଟ ରହିଥିବ, ତିନିଟା, ଚାରିଟା, ପାଞ୍ଚଟା, 10ଟା ଇଭେଣ୍ଟ ପର୍ଯ୍ୟନ୍ତ ବି ନେଇପାରିବ। ସବୁ ତାକୁ ମିଶାଇଲେ ଆନ୍ସର୍ ଲାଷ୍ଟରେ ଆମର 1 ହିଁ ଆସିବ, 1 ଠାରୁ ଅଧିକ ଆସିବନି। ଠିକ୍ ସେମିତି ଯେଉଁଠି ଆମର କିଛି ବି ଭ୍ୟାଲ୍ୟୁ ଆସିବାର ନାହିଁ, ସେଇଠି ଆମର ପ୍ରୋବାବିଲିଟି କେତେ ଆସିବ? 0 ଆସିବ। ଯେମିତି ଏକ୍ଜାମ୍ପଲ୍ ଆମେ ନେଇକି ଦେଖିଲେ, ଗୋଟେ ଲୁଡ଼ୁ ଗୋଟିରେ 9 ଆସିବାର ସମ୍ଭାବ୍ୟତା, 9 ଆସିବାର କୌଣସି ପ୍ରଶ୍ନ ହିଁ ଉଠୁନି, 0% ବି ସେଇଠି ଚାନ୍ସ ନାହିଁ 9 ଆସିବାର। ତ ଏଇଠି ଆନ୍ସର୍ କ'ଣ ହେଇଯିବ? ପ୍ରୋବାବିଲିଟି ଅଫ୍ ଇ ମାନେ ସମ୍ଭାବ୍ୟତା କ'ଣ ଆସିବ? 0 ଆସିବ। ନେକ୍ସଟ ଦେଖ, ଯଦି ମୁଁ ତୁମକୁ ପଚାରିବି ଗୋଟିଏ ଲୁଡ଼ୁ ଗୋଟିକୁ ଆମେ ଯେତେବେଳେ ଗଡ଼େଇବା, ସେଥିରେ 3 ନ ଆସିବାର ସମ୍ଭାବ୍ୟତା କେତେ ରହିଛି? 3 ଆସିବାର ତ ସମ୍ଭାବ୍ୟତା ଆମେ ପ୍ରୋବାବିଲିଟି ଅଫ୍ ଇ ପକେଇକି ବାହାର କଲେ ଯେ 3 ଆସିବାର ସମ୍ଭାବ୍ୟତା ଆମେ ବାହାର କରିଦେଇପାରିବା favourable outcome divided by total outcome। ଯଦି ମୁଁ କହିବି ଏଇଠି 3 ନ ଆସିବାର ସମ୍ଭାବ୍ୟତା, not a 3, 3 ଆସିବନି ଆମର, କିମ୍ବା not 3 ବୋଲି ଲେଖିପାରିବ। Not 3 ମାନେ 3 ଆସିବନି, ତାର ସମ୍ଭାବ୍ୟତା କ'ଣ ହେବ? ଏଇଟାକୁ କ'ଣ ବୋଲି କୁହାଯାଇଥାଏ? ପ୍ରୋବାବିଲିଟି ଅଫ୍ ଇ ବାର। ମାନେ କିଛି ବି ତୁମକୁ ଜିନିଷ ଦିଆହେଇଛି, ସେଇଟା ଆମର ଆସିବନି, ସେଇ ଅର୍ଥରେ ପଚରା ହେଇଛି, ସେଇଟାକୁ ପ୍ରୋବାବିଲିଟି ଅଫ୍ ଇ ବାର ବୋଲି ଆମେ ନେଇପାରିବା। ନେକ୍ସଟ ଆର ଗୋଟିଏ ଫର୍ମୁଲା ରହିଛି। କ'ଣ ଫର୍ମୁଲା ରହିଛି? 1 minus probability of E। ତ ଏଇଟାର ଆଉ ଗୋଟେ ବି ଫର୍ମୁଲା ଆସିପାରିବ, ଯେତେବେଳେ ଆମେ ଦୁଇଟା ଯାକ ଇଭେଣ୍ଟକୁ ମିଶାଇଦେବା, ଆମର ଆନ୍ସର କେତେ ଆସିବ? 1। ଯେମିତିକି ଆଗରୁ ଆମେ ଦେଖିଲେ ଯେ କେତୋଟି ବି ରହିଥାଉ ମୌଳିକ ଘଟଣା ଆମର, ସେସବୁକୁ ମିଶାଇଲେ ସମ୍ଭାବ୍ୟତା 1 ଆସିବ। ତ ଏଇଠି ମଧ୍ୟ probability of E plus probability of E bar is equal to 1। A formula ଦୁଇଟା ମନେ ରଖିବ। ଏଇଠି ଆମକୁ କ'ଣ କୁହାହେଇଛି? ପ୍ରୋବାବିଲିଟି ଅଫ୍ not 3, ମାନେ 3 ନ ଆସିବାର ସମ୍ଭାବ୍ୟତା କେତେ? ଏଇଠି ଆମେ ଲେଖିଦେବା, not 3 ଆମେ ଲେଖିପାରିବା। କ'ଣ ଫର୍ମୁଲା ଦେଇଛି? 1 minus probability of E। Probability of 3 ଆମକୁ ବାହାର କରିବା ପାଇଁ ପଡ଼ିବ। ପ୍ରୋବାବିଲିଟି ଅଫ୍ 3 କେତେ ଆସିବ? 3 ଆସିବାର ସମ୍ଭାବ୍ୟତା କେତେ ରହିବ? ଟୋଟାଲ ଆମର ରହିଛି 6 ଏବଂ 3 ଆସିବାର ସମ୍ଭାବ୍ୟତା ଏଇଠି ଫେଭରେବଲ୍ ଆଉଟକମ୍ 1 ରହିବ, କାହିଁକିନା ଗୋଟିଏ ହିଁ 3 ରହିଛି, ତ 1/6 ରହିବ କି ନାହିଁ? Probability of 3 is equal to 1 divided by 6। Favorable outcome divided by total number outcome ଫର୍ମୁଲାରେ put କର, 1 minus 1 divided by 6। ଏଟାକୁ ସଲ୍ଭ କଲେ ଆମର ଆସିବ 5 divided by 6। ଏଇଟା ଆସିଗଲା ଆମର ଆନ୍ସର। ଗୋଟିଏ ଲୁଡ଼ୁ ଗୋଟିକୁ ଯଦି ଆମେ ଗଡ଼ଉଛନ୍ତି, 3 ନ ଆସିବାର ସମ୍ଭାବ୍ୟତା କେତେ ଆସିବ? 5 divided by 6। କେଉଁ ଫର୍ମୁଲା ପୁଟ୍ କରିକି ଆମେ ବାହାର କଲେ? 1 minus probability of E। Probability of E ଜାଗାରେ ଆମକୁ ଯାହା ବି କ୍ୱେଶ୍ଚିନ୍ ଦିଆହେଇଥିବ, ଆମେ ସେଇଟାକୁ ନେଇଥାନ୍ତି। ତ ଏଇଠି ଆମେ 1 minus probability of E ମାନେ probability of 3 ବାହାର କଲେ। ଆମକୁ 3 ନ ଆସିବାର ସମ୍ଭାବ୍ୟତା ବାହାର କରିବାର ଥିଲା, ସେଥିପାଇଁ 3 ଆମର କେତେ ଥର ଆସିବ ଫାର୍ଷ୍ଟ ସେଇଟା ବାହାର କରିବା। ନେକ୍ସଟ ତାକୁ 1ରୁ ମାଇନସ୍ କଲାବେଳେ ଆମର ଆନ୍ସର ଆସିଲା 5/6। 3 ନ ଆସିବାର ସମ୍ଭାବ୍ୟତା ହେଉଛି 5 divided by 6। Next ଦେଖ, ଯଦି ଏଇଠି ଆମକୁ ପଚରାଯିବ ଯେ ଯୁଗ୍ମ ସଂଖ୍ୟା ଆସିବାର ପ୍ରୋବାବିଲିଟି କେତେ, ଗୋଟେ ଲୁଡ଼ୁ ଗୋଟିକୁ ଗଡ଼େଇଲେ ଯୁଗ୍ମ ସଂଖ୍ୟା ଆସିବାର ପ୍ରୋବାବିଲିଟି କେତେ, ତାହେଲେ ଯୁଗ୍ମ ସଂଖ୍ୟା ଏଇଠି କ'ଣ କ'ଣ ଅଛି ଦେଖ, 2, 4, 6, ହଁ କି ନାହିଁ? ତିନିଟା ଯୁଗ୍ମ ସଂଖ୍ୟା। ଫେଭରେବଲ୍ ଆଉଟକମ୍ ଆମର କେତେଟା ବାହାରିଲା? ଆମକୁ ଯୁଗ୍ମ ସଂଖ୍ୟା ଦରକାର, ମେ ବି 2 ଆସିପାରେ, 4 ଆସିପାରେ, 6 ଆସିପାରେ, ମାନେ ଆମ ପାଖରେ ତିନିଟା ଚାନ୍ସ ଏଠି ରହିଛି। ତିନିଟା ଆମ ପାଖରେ ରହିଛି ଫେଭରେବଲ୍ ଆଉଟକମ୍। ତ ଉପରେ ଆମର କେତେ ରହିବ? 3 ରହିବ, divided by total outcome। Total outcome କେତେଟା ଆସିପାରେ? 6 ପର୍ଯ୍ୟନ୍ତ ରହିଛି, ମାନେ 6 ରହିବ। 3/6 ଆସିଲା, କ୍ୟାନସେଲ୍ କରିଦେଲେ 1/2 ଆସିବ। ଠିକ୍ ସେମିତି ଯଦି ଆମକୁ ଅଯୁଗ୍ମ ସଂଖ୍ୟାର କହିବ, ପ୍ରୋବାବିଲିଟି ଅଫ୍ ଅଯୁଗ୍ମ ସଂଖ୍ୟା is equal to ଅଯୁଗ୍ମ ସଂଖ୍ୟା ଠିକ୍ ସେମିତି କ'ଣ କ'ଣ ହେବ? 1, 3, 5 ହେବ କି ନାହିଁ ଏ ତିନିଟା? ତ ଅଯୁଗ୍ମ ସଂଖ୍ୟାର ମଧ୍ୟ ଏଠି ଯଦି ଆମେ ବାହାର କରିବା ଫେଭରେବଲ୍ ଆଉଟକମ୍ କ'ଣ ଆସିବ? 3 ଆସିବ, ତିନିଟା ନମ୍ବର ରହିଛି, divided by total outcome 6, 1/2 ଆସିବ। ବୁଝିପାରିଲ? ତ ସମ୍ଭାବ୍ୟତାର ଆଉ କିଛି ବି ନାହିଁ, ବାସ୍ ଏ ଯେଉଁ ଆମର ଫର୍ମୁଲା ରହିଲା, ସେ ଫର୍ମୁଲାକୁ ନେଇକି ଆମେ ସବୁ ବାହାର କରିପାରିବା। ଫର୍ମୁଲାଟା ଆମର ବହୁତ ହି ଇମ୍ପୋର୍ଟାଣ୍ଟ, ତ ଫର୍ମୁଲାଟାକୁ ହିଁ ଭଲ ଭାବରେ ମନେ ରଖିବ। କ'ଣ କହିଲି ମୁଁ? ଆମର ଉପରେ ରହିବ ଫେଭରେବଲ୍ ଆଉଟକମ୍, ମାନେ ଆମକୁ କୋଶ୍ଚିନ୍ରେ ଯାହା ଦିଆହେଇଥିବ, ଆମକୁ ଯାହା ଦରକାର ଥିବ ସେଇଟା ଉପରେ ରହିବ, divided by total outcome, total ଆମର କେତେଟା ଆସିପାରିବ ସେଇଟା ରହିବ। ବଲ୍ ରହିଛି, ତାହେଲେ ମୁଁ ତୁମକୁ କହିବି ପ୍ରୋବାବିଲିଟି ଅଫ୍ ହ୍ୱାଇଟ୍ ବଲ୍ କେମିତି ବାହାର କରିବ? ଟୋଟାଲ୍ ଆମର ଏତିକି ବଲ୍ ରହିଛି, ବ୍ଲାକ୍ 10ଟା, ବ୍ଲୁ 10ଟା, ହ୍ୱାଇଟ୍ 10ଟା, ରେଡ୍ 10ଟା। ତା ଭିତରୁ ଆମକୁ ହ୍ୱାଇଟ୍ ବଲ୍ର ପ୍ରୋବାବିଲିଟି ବାହାର କରିବାର ଅଛି, ମାନେ ଏମାନଙ୍କ ଭିତରୁ ହ୍ୱାଇଟ୍ ବଲ୍ ଆସିବାର ସମ୍ଭାବ୍ୟତା କେତେ, ପ୍ରୋବାବିଲିଟି ଅଫ୍ ହ୍ୱାଇଟ୍। ତାହେଲେ ଏଇଠି ଆମେ କ'ଣ ଦେଖିବା? ଫେଭରେବଲ୍ ଆଉଟକମ୍ ଫାର୍ଷ୍ଟ ଦେଖିବା। ହ୍ୱାଇଟ୍ ଆମର କେତେଟା ରହିଛି? ହ୍ୱାଇଟ୍ କେତେଟା ରହିଛି? 10ଟା ରହିଛି। ମାନେ ଆମେ କ'ଣ ଲେଖିପାରିବା? ଫେଭରେବଲ୍ ଆଉଟକମ୍ରେ 10 ଲେଖିବା, ହଁ କି ନାହିଁ? କାହିଁକିନା ହ୍ୱାଇଟ୍ ବଲ୍ ଆମର 10ଟା ରହିଛି, 10 ରହିଲା, ଡିଭାଇଡେଡ୍ ବାଇ ଟୋଟାଲ୍ ଆଉଟକମ୍, ମାନେ କେତେଟା ଆମର ବଲ୍ ରହିଛି, ଟୋଟାଲ୍ ବଲ୍ ଆମେ ଲେଖିବା। 10, 10, 10, 10 ରହିଛି, ମାନେ କ'ଣ ହେଇଯିବ? 40। ଏବେ ଆକୁ ଆମେ କ୍ୟାନସଲ୍ କଲେ କେତେ ଆସିବ? 1/4। 10 ଏକ 10, 10 ଚଉ 40। ଠିକ୍ ସେମିତି ଯଦି ଏଇଠି ଆମେ ପ୍ରୋବାବିଲିଟି ଅଫ୍ ବ୍ଲୁ ବଲ୍ ବାହାର କରିବା, ସେମ୍ ହିଁ ଆସିବ, କାହିଁକିନା ବ୍ଲୁ ମଧ୍ୟ 10ଟି ବଲ୍ ରହିଛି। ଫେଭରେବଲ୍ ଆମର 10 ରହିବ, ଟୋଟାଲ୍ 40 ରହିବ, 1/4। Probability of black 1/4, probability of red 1/4। ବୁଝିପାରିଲ? ଏବଂ ଆମେ ଯେଉଁ ଫର୍ମୁଲାଟା ଦେଖିଥିଲେ ଯେ କେତୋଟି ବି ମୌଳିକ ଘଟଣା ରହିଥାଉ, ସବୁତକକୁ ମିଶାଇଲେ 1 ହିଁ ଆସିବ। ଏଇଠି ଆମର ଚାରୋଟି ଘଟଣା ଆସିଲା, ତ ଚାରୋଟି ଘଟଣାକୁ ତମେ ମିଶାଇକି ଚେକ୍ କରିପାରିବ। ଦେଖ, ପ୍ରୋବାବିଲିଟି ଅଫ୍ ହ୍ୱାଇଟ୍ ଆମର କେତେ ଆସିଲା? ଏଇଠି ନହେଲେ ସାଇଡ଼୍ରେ ଲେଖିଦେବା, white plus probability of red plus probability of black BLA, probability of blue BLU, 1 by 4 plus 1 by 4 plus 1 by 4 plus 1 by 4 କେତେ ଆସିବ ଆନ୍ସର୍? ସବୁତକକୁ ପ୍ଲସ୍ କଲେ 4 ବାଇ 4 ଆସିବ। ଏଇଠି ଲାଷ୍ଟରେ ଆମର ଆନ୍ସର୍ ଆସିବ 1। ଏ ସବୁତକକୁ ଆଡ଼୍ କଲେ ଉତ୍ତର ଆସିବ 1। ବୁଝିପାରିଲ? ତ ଯେତେଟା ବି ଆମର ମୌଳିକ ଘଟଣା ରହିଥାଉ, ସବୁତକକୁ ଆଡ଼୍ କଲେ ଆସିବ 1। ଏବଂ ଏଇ ଟାଇପ୍ର କୋଶ୍ଚିନ୍ କିଛି ବି ଦିଆଯାଇଥାଉ ସମ୍ଭାବ୍ୟତାକୁ ନେଇକି, ଗୋଟିଏ ଫର୍ମୁଲାରେ ଆମର ଆନ୍ସର୍ ବାହାରି ପଡ଼ିବ। Probability of event is equal to total number of favorable outcomes divided by total number of outcomes. Next ଦେଖ, ଏଠି ଗୋଟେ ବେସିକ୍ ଟାଇପ୍ର କୋଶ୍ଚିନ୍ ରହିଛି। ଗୋଟିଏ ମୁଦ୍ରାକୁ 20 ଥର ଟସ୍ କଲେ 7 ଥର ଏଚ୍ ଆସିଲା। Probability of T and probability of H ବାହାର କରିବା ପାଇଁ କୁହାହେଇଛି। ତାହେଲେ ଏଠି ଟୋଟାଲ ଆଉଟକମ୍ କେତେ ଦିଆହେଇଯାଇଛି? 20 ଦିଆହେଇଯାଇଛି ତୁମକୁ। Total number of outcomes 20। Next ଆମକୁ କ'ଣ କୁହାହେଇଛି? ଏଚ୍ ଆସିଲା 7 ଥର। ଏଚ୍ ର favorable outcomes is equal to 7। ତାହେଲେ କହିଲ probability of H କେତେ ହେବ? Favorable outcomes divided by total outcomes, 7 divided by 20। ଠିକ୍ ସେମିତି ଆମେ probability of tail ବାହାର କରିବା। ଯଦି 20 ଥରରେ ଆମର 7 ଥର ହେଡ୍ ଆସିଲା, କେତେ ଥର ଟେଲ୍ ଆସିବ? 20 ମାଇନସ୍ 7, 13 ଥର। ଏଠି ଆନ୍ସର୍ ଆସିବ ଆମର 13 divided by 20। ବୁଝିପାରିଲ? Probability of head is equal to 7 divided by 20, probability of tail is equal to 13 divided by 20. Next ଦେଖ, ଗୋଟିଏ ଲୁଡୁ ଗୋଟିକୁ 30 ଥର ଗଡ଼େଇଲେ ସଂଖ୍ୟା 1 ଓ 2 ପ୍ରତ୍ୟେକ 4 ଥର। 1 କେତେ ଥର ଆସିଲା? 4 ଥର ଆସିଲା। 2 କେତେ ଥର ଆସିଲା? 4 ଥର ଆସିଲା। ସଂଖ୍ୟା 3, 4, 5 ପ୍ରତ୍ୟେକ 5 ଥର। 3 ଆସିଲା 5 ଥର, 4 ଆସିଲା 5 ଥର ଏବଂ 5 ଆସିଲା 5 ଥର। କ'ଣ ବାହାର କରିବା ପାଇଁ ଦିଆହେଇଛି? Probability of 6। 6ର ପ୍ରୋବାବିଲିଟି ବାହାର କରିବା। ଏଇଠି ଦେଖ, 30 ଥର ଗଡ଼ାଇଲେ କୁହାହେଇଛି। 30 ଥର ଗଡ଼େଇଲାରୁ 1 ଆସିଲା 4 ଥର, 2 ଆସିଗଲା 4 ଥର, 3 5 ଥର, 4 5 ଥର, 5 5 ଥର। ତାହେଲେ ଏସବୁ ଟୋଟାଲ କେତେ ଥର ଆସିଲେ ସେଇଟା ଆମକୁ ବାହାର କରିବା ପାଇଁ ପଡ଼ିବ। 5 plus 5 plus 5 15, 15 plus 4 19, 19 plus 4 23। ତାହେଲେ 1ରୁ ନେଇକି 5 ପର୍ଯ୍ୟନ୍ତ ଆମର ଯାହା ବି ସଂଖ୍ୟା ରହିଛି, 30 ଥର ଗଡ଼େଇଲା ବେଳକୁ କେତେ ଥର ଆସିଯାଇଛନ୍ତି? 23 ଥର। ତାହେଲେ ଆଉ କେତେଟା ବାକି ରହିଲା? ତାମାନେ 6 କେତେ ଥର ଆସିଛି ସେ 30 ଥର ଗଡ଼େଇବା ଭିତରେ? 7 ଥର। ଫେଭରେବଲ୍ ଆଉଟକମ୍ ଆମର ବାହାରିଗଲା 7। ବୁଝିପାରିଲ ନା? 1ରୁ 5 ପର୍ଯ୍ୟନ୍ତ ଏଠି ଆମକୁ ଦେଇଦେଇଛି, ଏତିକି ଏତିକି ଥର ଆସୁଛନ୍ତି। ତାମାନେ ଏସବୁ ଯଦି ଏତିକି ଏତିକି ଥର ପଳେଇ ଆସିଲା, 30 ଥର ଗଡ଼େଇଲା ଭିତରେ 6 ବି ତ ଆସିଥିବ। ଏସବୁକୁ ଆମେ ଟୋଟାଲ୍ କରିନେଲେ, 30 ଥର ଗଡ଼ା ହେଇଛି, ସେଥିରୁ ମାଇନସ୍ କରିନେଲେ 7 ବାହାରିଲା, ମାନେ 6 ଆମର 7 ଥର ଆସିଛି। Favourable outcome divided by total, total 30 ଥର, 30 ଲେଖିନେବା। ଆନ୍ସର୍ କେତେ ଆସିଲା? 7 divided by 30। ବୁଝିପାରିଲ? କିଛି ବି କଷ୍ଟ ଲାଗୁଛି କି? ଆର ଆହୁରି ଆଡ଼ଭାନ୍ସ ଲେଭେଲର ମଧ୍ୟ କ୍ୱେଶ୍ଚିନ୍ ରହିଛି, କିନ୍ତୁ ବେସିକ୍ ବୁଝିକି ଆମେ ଏତିକି ବାହାର କରିପାରିବା ଏବଂ ନେକ୍ସଟ ଆମର ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ରହିବ, ଆମେ ବାସ୍ ସେଇ ପ୍ରୋବାବିଲିଟି ଫର୍ମୁଲାର ହିଁ ସବୁ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିପାରିବା। ପ୍ରୋବାବିଲିଟି ଅଫ୍ ଇ ମାନେ କୌଣସି ବି କ୍ୱେଶ୍ଚିନ୍ ଆମର ପ୍ରୋବାବିଲିଟି ବାହାର କରିବା ପାଇଁ ଦିଆହେଇଛି, ଫର୍ମୁଲା କ'ଣ ମନେ ରଖିବା? Number of favourable outcomes divided by total number of outcomes. ବୁଝିପାରିଲ? ବେସିକ୍ ପ୍ରାକ୍ଟିସ୍ କର, ଫର୍ମୁଲାଟାକୁ ମନେ ରଖ। ଆଗକୁ ଆମେ ଆହୁରି କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବା। ମ୍ୟାଥ୍ର ବେସିକ୍ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଆମେ ସିଲାବସ୍ ଡିସ୍କସନ୍ କରିଥିଲେ। ତ ମ୍ୟାଥ୍ରେ ଆମର କ'ଣ କ'ଣ ରହିଥିଲା ଟପିକ୍ ଦେଖ। Number system, simple interest, compound interest, geometry, boat and stream, HCF, LCM, average. Next ଆସିଲା percentage, probability, profit and loss, ratio, proportion, time and distance, time and work, pipe and cistern and problem on ages.
ଏତିକି ସବୁ ଟପିକ୍ର ବେସିକ୍ କନସେପ୍ଟ ଆମେ କମ୍ପ୍ଲିଟ୍ କରିସାରିଲେ। ପୁରା ଫୁଲ୍ ଭିଡ଼ିଓ ତୁମର ସବୁ ଅପଲୋଡ଼ ଅଛି ପ୍ଲେଲିଷ୍ଟରୁ, ତୁମେମାନେ ଯାଇକି ପୁଣି ଥରେ ରିଭିଜନ୍ କରିପାରିବ। ବେସିକ୍ କ୍ଲାସ୍ ଆମର ଏ ସବୁ ଟପିକ୍ର ଆମେ କଭର୍ କରିନେଲେ। ଏବେ ଆମର ବେସିକ୍ ସରିଲା, ଆଡ଼ଭାନ୍ସ ଲେଭେଲର କୋଶ୍ଚିନ୍ ଆନ୍ସର୍ କ୍ଲାସ୍ ଷ୍ଟାର୍ଟ କରିବା। ଯାହା ବି ଟପିକ୍ ଆମେ କଭର୍ କଲେ, ବେସିକ୍ ଆମର ପୁରା କ୍ଲିୟର୍ ହେଇଗଲା। ତାମାନେ ଆମେ କିଛି ବି କୋଶ୍ଚିନ୍ ଆନ୍ସର୍ ସେସବୁକୁ ସଲ୍ଭ କରିପାରିବା। ଫର୍ମୁଲା ସହିତ ସବୁ କିଛି ଆମେ କମ୍ପ୍ଲିଟ୍ କରିସାରିଲେ। ତ ନେକ୍ସଟ ଏବେ ଆମେ ସବୁ ଟପିକ୍ର ଟପିକ୍ ୱାଇଜ୍ ଆଡ଼ଭାନ୍ସ ଲେଭେଲର କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା, ଯାହାଦ୍ୱାରା କି ଏକ୍ଜାମ୍ ପୂର୍ବରୁ ମ୍ୟାଥ୍ସର ଏତିକି ଟପିକ୍ ଆମର ପୁରା କ୍ଲିୟର୍ ହେଇଯିବ। କିଛି ବି କୋଶ୍ଚିନ୍ ଆସେ ଆମେ ଆଟେଣ୍ଡ କରିପାରିବା। ଯଦି ବେସିକ୍ ରିଭିଜନ୍ କରିବା ପାଇଁ ଚାହୁଁଛ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ସବୁତକ ଚାପ୍ଟରର ପୁଣି ଥରେ ବେସିକ୍ଟା ତୁମେମାନେ ରିଭିଜନ୍ କରିପାରିବ। ଏବଂ କାଲିଠାରୁ ଆମେ ଏକ୍ଜାମ୍ ପାଇଁ ଟପିକ୍ ୱାଇଜ୍ ସବୁ ଟପିକ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଜିର ଭିଡ଼ିଓରେ ପ୍ରୋବାବିଲିଟିକୁ ନେଇକି ଯଦି କିଛି ବି ଡାଉଟ୍ ରହିଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।